ଝାଡ଼ଖଣ୍ଡରେ ପୁଣି ସୋରେନ ସରକାର। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ଚମ୍ପଇ ସୋରେନ। ରାଜଭବନରେ ଆୟୋଜିତ ଶପଥ ସମାରୋହରେ ଚମ୍ପଇଙ୍କ ସହିତ କଂଗ୍ରେସ ଏବଂ ଆରଜେଡିର ଜଣେ ଲେଖାଏଁ ମନ୍ତ୍ରୀ ହୋଇଛନ୍ତି। ସେପଟେ ଘୋଡ଼ା ବେପାର ଆଶଙ୍କାରେ ହାଇଦ୍ରାବାଦ ସିଫ୍ଟ ହୋଇଛନ୍ତି ଜେଏମ୍ଏମ୍ ଓ କଂଗ୍ରେସ ବିଧାୟକ। ହେମନ୍ତ ସୋରେନଙ୍କୁ ସୁପ୍ରିମ ଝଟକା ପରେ 5 ଦିନିଆ ରିମାଣ୍ଡରେ ନେଇଛି ଇଡି।
मैं चंपई सोरेन ईश्वर की शपथ लेता हूँ कि
विधि द्वारा स्थापित भारत के संविधान
लोगों के प्रति संविधान और विधि के अनुसार न्याय करूंगा।
ଝାଡ଼ଖଣ୍ଡରେ ପୁଣି ଥରେ ସୋରେନ ରାଜ। ହେମନ୍ତଙ୍କ ପରେ ଏବେ ଚମ୍ପଇ ସୋରେନ ମୁଖ୍ୟମନ୍ତ୍ରୀ ହେଲେ କୋଲ୍ହନ ଟାଇଗର। ସେପଟେ 5 ଦିନିଆ ଇଡି ରିମାଣ୍ଡରେ ହେମନ୍ତ ସୋରେନ। ଝାଡ଼ଖଣ୍ଡରେ ପୁଣି ଥରେ ମେଣ୍ଟ ସରକାର। ହେମନ୍ତ ସୋରେନ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ନୂଆ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଜେଏମ୍ଏମ୍ର ଚମ୍ପେଇ ସୋରେନ। ରାଞ୍ଚି ରାଜଭବନରେ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ ରାଜ୍ୟପାଳ ସିପି ରାଧାକୃଷ୍ଣନ। ଚମ୍ପେଇଙ୍କ ସହ କଂଗ୍ରେସର ଆଲମଗିରି ଆଲମ ମନ୍ତ୍ରୀ ହୋଇଛନ୍ତି। ଆଉ ଶପଥ ନେବା ପରେ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ଚମ୍ପେଇ। କହିଛନ୍ତି, ସରକାର ଭାଙ୍ଗିବା ପାଇଁ ବିରୋଧୀ ଷଡ଼ଯନ୍ତ୍ର କରିଥିଲେ, ହେଲେ ସେଥିରେ ବିଫଳ ହେଲେ। ଝାଡ଼ଖଣ୍ଡ ଓ ଆଦିବାସୀଙ୍କ ବିକାଶ ପାଇଁ ହେମନ୍ତ ସୋରେନ ଅନେକ କାମ କରିଛନ୍ତି। ଆଗକୁ ଦ୍ରୁତ ଗତିରେ ଝାଡ଼ଖଣ୍ଡର ବିକାଶ ହେବ ବୋଲି କହିଛନ୍ତି ଚମ୍ପେଇ।
बुनियादी सवाल या बुनियादी शुरुआत में जो किया है, यहाँ का आदिवासी, यहाँ का मूलवासी सर्वांगीण विकास के लिए जो काम शुरू किया है हेमंत बाबू ने, उसी काम को हम लोग गति देना है।
तेलंगाना के विधायकों का काफिला इस समय हैदराबाद के उस लियोनिया रिसोर्ट के पास पहुंच चुका है, जहां उनको अब आने वाले समय में स्टे करना है। और आप ये देखिए, पूरे पुलिस का भारी इंतजाम यहां पर किया गया है और तमाम सुरक्षाकर्मी यहां पर तैनात हैं और किसी को भी अब रिसोर्ट की तरफ को जाने नहीं दिया जा रहा है।
ସରକାର ଗଠନ ହୋଇଥିଲେ ବି ଝାଡ଼ଖଣ୍ଡରେ ଆରମ୍ଭ ହୋଇଛି ରିଜର୍ଟ ପଲିଟିକ୍ସ। ରାଞ୍ଚିରୁ ହାଇଦ୍ରାବାଦ ଯାଇଛନ୍ତି ଜେଏମ୍ଏମ୍ ଓ କଂଗ୍ରେସ ବିଧାୟକ। ଯେତେବେଳେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଉଥିଲେ ଚମ୍ପେଇ, ଠିକ୍ ଏହି ସମୟରେ ହାଇଦ୍ରାବାଦ ବାହାରିଥିଲେ ବିଧାୟକ। ଆସନ୍ତା 5 ତାରିଖରେ ଚମ୍ପେଇ ସରକାର ସଂଖ୍ୟା ଗରିଷ୍ଠତାର ପ୍ରମାଣ ଦେବେ, ଆଉ ସେହିଦିନ ହାଇଦ୍ରାବାଦରୁ ରାଞ୍ଚି ଫେରିବେ ବିଧାୟକ।
अभी हम लोग 37-38 लोग जा रहे हैं। डरे नहीं हैं, न डरे थे न डरे हैं। डट के मुकाबला किया था, डट के मुकाबला करेंगे। लेकिन ये पूरे देश ने देखा है कि किस तरीके से चुनी हुई सरकार को केंद्र की सरकार अपदस्थ करती है, अपमानित करती है।
उन्होंने पहले से तय किया था कि शपथ ग्रहण नहीं होने देना है और वो देर इसलिए कर रहे थे कि वो विधायकों को तोड़ सके। भाजपा का दो प्लान था। एक तो ये प्लान था कि वो बाहर से समर्थन देके विधायकों को तोड़कर एक सरकार बनाए। दूसरा प्लान ये था कि इस्तीफा के बाद जो है वो राष्ट्रपति शासन लागू करें।
ତେବେ ଝାଡ଼ଖଣ୍ଡକୁ ନୂଆ ମୁଖ୍ୟମନ୍ତ୍ରୀ ମିଳିଥିବା ବେଳେ ପୂର୍ବତନ ସିଏମ୍ ହେମନ୍ତ ସୋରେନଙ୍କ ପାଇଁ ଅଡୁଆ ବଢ଼ିଛି। ସୁପ୍ରିମକୋର୍ଟରୁ ଛାଟ ପରେ ପଚରାଉଚରା ପାଇଁ ଇଡିକୁ ମିଳିଛି ରିମାଣ୍ଡ। ଜମି ଦୁର୍ନୀତି ଏବଂ ମନି ଲଣ୍ଡରିଂ ମାମଲାରେ ପଚରାଉଚରା ପାଇଁ 5 ଦିନିଆ ରିମାଣ୍ଡରେ ନେଇଛି ଇଡି। ଗତ 31 ତାରିଖରେ ଜମି ଦୁର୍ନୀତି ମାମଲାରେ ହେମନ୍ତଙ୍କୁ ଗିରଫ କରିଥିଲା ଇଡି। ହେଲେ ଗିରଫଦାରୀ ବିରୋଧରେ ସୁପ୍ରିମକୋର୍ଟ ଯାଇଥିଲେ ହେମନ୍ତ। ତେବେ ହାଇକୋର୍ଟ ଯିବାକୁ ହେମନ୍ତଙ୍କୁ କହିଛନ୍ତି ସର୍ବୋଚ୍ଚ court. Bureau report, news 18 Odia.